ସରଗରମ ହେଉଛି ନିର୍ବାଚନ। ଶେଷ ଦିନରେ ପ୍ରଚାର ମୈଦାନରେ ନେତାରୁ ଫିଲ୍ମ ଷ୍ଟାର। ପୌର ନିର୍ବାଚନର ଆଜି ଶେଷ ପ୍ରଚାର। ନେତାଠାରୁ ଫିଲ୍ମ ଷ୍ଟାର ପ୍ରଚାର ମୈଦାନରେ। ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି ପାରାଦୀପରେ। ଆମେ ଏମିତି ଏକ ମହିଳାଙ୍କ କଥା କହୁଛୁ। ମହିଳା ଜଣକ ସମାଜସେବୀ, କିନ୍ତୁ ଏଥର ରାଜନୀତିରେ ପାଦ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇ ପୌରସଭା ନିର୍ବାଚନରେ ବିଜୟଲକ୍ଷ୍ମୀ ପରିଜା କାଉନସିଲର ପ୍ରାର୍ଥିନୀ 14 ନମ୍ବର ୱାର୍ଡରୁ ନିର୍ବାଚନ ଲଢ଼ୁଛନ୍ତି। ବିଜେପିର ପ୍ରାର୍ଥିନୀ ବିଜୟଲକ୍ଷ୍ମୀ ପରିଜା ଘରକୁ ଘର ଯାଇ କହୁଛନ୍ତି, ଏଥର ପରିବର୍ତ୍ତନ କରନ୍ତୁ, ମୋତେ ଥରେ ସୁଯୋଗ ଦିଅନ୍ତୁ। ମୋ ଚିହ୍ନ ପଦ୍ମ ଚିହ୍ନ। ପଦ୍ମ ଚିହ୍ନରେ ମୋହର ମାରି ଜୟଯୁକ୍ତ କଲେ ମୁଁ ଆପଣମାନଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂର କରିପାରିବି।
ମୁଁ 14 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ବିଜୟଲକ୍ଷ୍ମୀ ପରିଜା। ମୁଁ ରାଜନୀତିରେ ଏଇଥିପାଇଁ ପାଦ ଦେଲି, କାରଣ ମୁଁ ପ୍ରଥମେ ଗୃହିଣୀ ଥିଲି। ଲୋକମାନଙ୍କ ସେବା ମନୋବୃତ୍ତିକୁ ନେଇ ମୁଁ ପାଦ ଦେଇଛି। ମୁଁ ଏଠି କାହା ସହିତ ଲଢ଼େଇ କରିବାକୁ ଚାହୁଁନି। ମୁଁ କେବଳ ରାଜନୀତିରେ ଏଇଥିପାଇଁ ପାଦ ଦେଉଛି ଯେ କି ମୁଁ ଲୋକମାନଙ୍କର କିଛି ସେବା କରିପାରିବି। ସେଥିପାଇଁ ମୁଁ ଏ ରାଜନୀତିକୁ ଆସିଛି।
ସେପଟେ ପାରାଦୀପ ପୌର ନିର୍ବାଚନର 13 ନମ୍ବର ୱାର୍ଡରୁ ପ୍ରାର୍ଥିନୀ ସୁବାସିନୀ ବେଶ୍ରା ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ୁଛନ୍ତି। ଶିକ୍ଷିତ ମହିଳା ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛନ୍ତି। ଲକ୍ଷ୍ୟ ତାଙ୍କର ୱାର୍ଡର କିଛି ସମସ୍ୟା ରହିଛି, ଯେଉଁ ସମସ୍ୟା ରହିଛି ତାହା ନିଶ୍ଚିତ ଦୂର କରିବେ ବୋଲି ସେ ପ୍ରକାଶ କରିଛନ୍ତି। ଘରକୁ ଘର ଯାଇ ଭୋଟ ମାଗି ନବୀନ ପଟ୍ଟନାୟକଙ୍କ ଯୋଜନା ଉପରେ ଲୋକଙ୍କୁ କହୁଛନ୍ତି।
13 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ। ମୁଁ ବିଜୁ ଜନତା ଦଳରୁ ଠିଆ ହେଇଛି। ମୁଁ ରାଜନୀତିରେ ପାଦ ଦେଇଛି। ମୁଁ ଆଗ ଗୃହିଣୀ ଥିଲି। ପ୍ରଥମ କରି ମୁଁ ରାଜନୀତିରେ ପାଦ ଦେଇଛି। ଆମର 13 ନମ୍ବର ୱାର୍ଡ଼ରେ ଯେତିକି ଅସୁବିଧା ଅଛି, ତାକୁ ମୁଁ ସମାଧାନ କରିବାକୁ ଚେଷ୍ଟା କରୁଛି। ଯେତିକି ଆମର ବସ୍ତି ବାସିନ୍ଦା, 13 ନମ୍ବର ୱାର୍ଡ଼ ହେଉଛି ସବୁଠୁ ବଡ଼ ୱାର୍ଡ଼। ଆଉ ବସ୍ତି ବାସିନ୍ଦାରେ ବହୁତ ମୁଁ ଦେଖିଲି, ବହୁତ ସମସ୍ୟା ରହିଛି। କରେଣ୍ଟ ସମସ୍ୟା, ପାଣି ସମସ୍ୟା, ଆମ କଲୋନୀରେ ବହୁତ ସେମିତି ସମସ୍ୟା ରହିଛି। ସେଇଥିପାଇଁ ମୁଁ ଦଳରେ ପାଦ ଦେଇଛି। ଏ ସମସ୍ୟାକୁ ମୁଁ ସମାଧାନ କରିବି।
ସେପଟେ 15 ନମ୍ବର ୱାର୍ଡରୁ ଚିନ୍ମୟୀ ବିଶ୍ୱାଳ ପ୍ରାର୍ଥିନୀ ହୋଇ ଥିବାବେଳେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ଶୋଭାଯାତ୍ରା ସହ କମ୍ପୁଥିଲା ପାରାଦୀପ। ଆଜି ହେଉଛି ପ୍ରଚାର ଶେଷ ଦିନ। ଷ୍ଟାର ପ୍ରଚାରକ କୁନା ତ୍ରିପାଠୀ, ସ୍ଥାନୀୟ ବିଧାୟକ ସମ୍ବିତ ରାଉତ ଓ ତାଙ୍କ ବାପା ଦାମୋଦର ରାଉତ ଆସି ଏବେ ଭୋଟ ମାଗୁଛନ୍ତି। ଦେଖିବାକୁ ବାକି ରହିଲା ଜନତା କାହାକୁ ସମର୍ଥନ କରୁଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।